ନକଲି କାଗଜପତ୍ର ଦାଖଲ କରି ବେଆଇନ କିଡନୀ ପ୍ରତିରୋପଣ ମାମଲାରେ କ୍ଷତିପୂରଣ ଦେବାକୁ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ପୀଡ଼ିତ ପରିବାରଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଏହା ବ୍ୟତୀତ ଏଭଳି ବେଆଇନ କାମ ହୋଇଥିବା ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପୋଲୋ ହସ୍ପିଟାଲର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନରେ ହୋଇଥିବା ପଞ୍ଜୀକରଣକୁ ରଦ୍ଦ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2016 ଜାନୁଆରୀ 2 ତାରିଖରେ ବରଗଡ଼ ଥାନାରେ ଅନିଲ କୁମାର ସ୍ୱାମୀ ଅଭିଯୋଗ କରିଥିଲେ। ସେ ଅଭିଯୋଗରେ ଦର୍ଶାଇଥିଲେ ଯେ ରାଘବ ରାମ ଦୋରା ନାମକ ବ୍ୟକ୍ତିଙ୍କ କିଡନୀ ଖରାପ ଥିଲା, ତାଙ୍କର କିଡନୀ ପ୍ରତିରୋପଣ ଜରୁରୀ ଥିଲା। ତେବେ Transplantation of Human Organs and Tissue ଆଇନ ଅନୁସାରେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ କିଡନୀ ଦାନ କରିପାରିବେ। ତେବେ ରାଘବ ରାମ ଦୋରା ଅନିଲକୁ ନିଜ ସାନ ଭାଇ ଦର୍ଶାଇ ଏନ୍ଓସି ହାସଲ କରିଥିଲେ। ଏ ସମ୍ପର୍କରେ ଅନିଲ ଜାଣିପାରିନଥିଲେ। ଏନେଇ ଜାଣିବା ପରେ ସେ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଘଟଣା ସମ୍ପର୍କରେ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ପୁରା ଘଟଣା ପ୍ରଥମେ କୁହନ୍ତୁ ଆପଣ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରବୀଣ ଆପଣ ଆଙ୍କର ଲିଡ୍ରେ ପଢ଼ିଲେ, ଭୁବନେଶ୍ୱରର ଏକ ବଡ଼ ଘରୋଇ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲ ତା ବିରୁଦ୍ଧରେ ଆସିଛି। ନିଶ୍ଚିତ ଭାବରେ ଏନ୍ଏଚ୍ଆର୍ସି ପାଖରୁ ଅର୍ଡ଼ର ଯାଇଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ତରଫରୁ ଅର୍ଡ଼ର ଯାଇଛି ଏବଂ ସେଥିରେ କୁହାଯାଇଛି ଅନିଲ କୁମାର ସ୍ୱାମୀ ଯାହାଙ୍କର କି ଦରକାର ଥିଲା, କିଡ଼ନୀ ଦରକାର ଥିଲା ଏବଂ ଆଉ ଜଣେ ଲୋକ ସିଏ ଇମ୍ପର୍ସୋନେସନ୍ କରି ତାଙ୍କର ନିଜ ନାଁକୁ ମିଛରେ ଆଉ ଜଣଙ୍କ ନାଁ କହି ତାଙ୍କର କିଡ଼ନୀ ନେଇଥିଲେ ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ କରାଯାଇଥିଲା, ଯେଉଁଟାକି ଇଲିଗାଲ। ଏବଂ ସେତେବେଳେ କ୍ରାଇମବ୍ରାଞ୍ଚକୁ ମଧ୍ୟ କୁହାଯାଇଥିଲା ଏବଂ ବରଗଡ଼ର ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ କେସ୍ ଚାଲିଥିଲା। ଏବଂ ତାପରେ ଏଥିରେ ଏନ୍ଏଚ୍ଆର୍ସିଙ୍କ ତରଫରୁ ଯେତେବେଳେ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ସେତେବେଳେ ଉତ୍କ୍ଷିପ୍ତ ହୋଇ ନିଶ୍ଚିତ ଭାବରେ ଏନ୍ଏଚ୍ଆର୍ସିଙ୍କ ପାଖରୁ ଅର୍ଡ଼ର ଯାଇଛି ଯେ ଚିଫ୍ ସେକ୍ରେଟାରୀ ୟାର ତଦନ୍ତ କରନ୍ତୁ, 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ 8 ୱିକ୍ ମଧ୍ୟରେ ଏବଂ ସେ ଯେଉଁ ପ୍ରତିଷ୍ଠିତ ହସ୍ପିଟାଲ ଟି ଏଇ କାମ କରିଛି ବା ଯେଉଁଠି ଏଇଟା ହେଇଛି ତାର ଲାଇସେନ୍ସକୁ ରଦ୍ଦ କରାଯାଉ। ପ୍ରବୀଣ, ମୁଁ ଆପଣଙ୍କୁ କହି ରଖେ, ଏଇ ସବୁ ବିଷୟରେ ଆମର ମାନବାଧିକାର କମିଶନର ଜଣେ ବରିଷ୍ଠ ଓକିଲ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ଟିକେ ତାଙ୍କୁ ପଚାରିବା। ରାଧାକାନ୍ତ ତ୍ରିପାଠୀ ଆମ ସାଙ୍ଗରେ ଅଛନ୍ତି। କାନୁନି ପହଲ କ'ଣ ହେବ? ରାଧାକାନ୍ତ ବାବୁ, ଯେଉଁଭଳି ଭାବରେ ଘଟଣାଟି ହେଇଛି, ୟା ପରେ କାନୁନ କ'ଣ କହୁଛି? ଚିଫ୍ ସେକ୍ରେଟାରୀଙ୍କୁ ନୋଟିସ୍ ଯାଇଛି, 2 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ହସ୍ପିଟାଲର ଲାଇସେନ୍ସ ରଦ୍ଦ। ଆପଣଙ୍କ ହାତରେ ଯେଉଁ ଅର୍ଡ଼ର କପିଟି ଅଛି, ସେଠି କ'ଣ କହୁଛି ଆଉ କ'ଣ ହେଇପାରେ?
ଯେଉଁ ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ, ଘରୋଇ ହସ୍ପିଟାଲ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଯେଉଁ ଡାଇରେକ୍ସନଟି ଯାଇଛି, ସେଟା ଚିଫ୍ ସେକ୍ରେଟାରୀଙ୍କ ପାଖରୁ 6 ସପ୍ତାହ ମଧ୍ୟରେ କମ୍ପ୍ଲାଏନ୍ସ ରିପୋର୍ଟ ମାଗିଛନ୍ତି ମାନ୍ୟବର ଆୟୋଗ। ସେଟା Section 16 of Transplantation of Human Organs and Tissues Act 1994, ସେଇ ଅନୁସାରେ ତା ଉପରେ ଯେଉଁ ଆକ୍ସନ୍ ନେବା କଥା ନେଇକି 6 ସପ୍ତାହ ଭିତରେ ଜବାବ ଦେବେ ଏବଂ 2 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ସେ ଯେଉଁ ପୀଡ଼ିତ ଅଛନ୍ତି ତାଙ୍କୁ ଦେବା ପାଇଁ ମଧ୍ୟ ଡାଇରେକ୍ସନ୍ ଯାଇଛି ଏବଂ ତା ଯେଉଁ କମ୍ପ୍ଲାଏନ୍ସ ରିପୋର୍ଟ ସେ 6 ସପ୍ତାହ ମଧ୍ୟରେ ମାନ୍ୟବର ଆୟୋଗଙ୍କ ପାଖରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଯାଇଛି ଚିଫ୍ ସେକ୍ରେଟାରୀଙ୍କୁ।
ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଏବଂ ଆଶା ଏବଂ ଅନୁମାନ ଏହା ହିଁ କରାଯାଇପାରିବ ଯେ ଏନ୍ଏଚ୍ଆର୍ସିଙ୍କ ଏହି ଛାଟ ପରେ ଅନ୍ୟ ଯେଉଁ ହସ୍ପିଟାଲ ଅଛନ୍ତି ସେମାନେ ଅନ୍ତତଃ ପକ୍ଷେ ପୁରା ଘଟଣାକୁ ବୁଝିଯିବେ ଏବଂ ଏଭଳି କାମରୁ ଦୂରେଇ ରହିବେ।